ବିନା ବ୍ଲଡ ଦିଆ କୁକୁର। ବର୍ଷା ପଡ଼ିଲା, ବର୍ଷର ପ୍ରଥମ ବର୍ଷା। ପାନ। जिम में कोई नहीं, अकेले करने में मजा आ रहा है आज तो जिम। ଗୋଟେ ପକୋଡ଼ା ଆଣିଥିଲି ହାଫ୍ଟେ, 4-5 ପିସ୍ ଚିକେନ୍। ବିଶ୍ୱର ସବୁଠୁ ବଡ଼ ମ୍ୟାଗାଜିନ୍ ଟାଇମ୍ ମ୍ୟାଗାଜିନ୍ ମୟୂରଭଞ୍ଜର ନାଁ ସ୍ଥାନ ପାଇଛି। ହ୍ୟାଲୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟାଂଶ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସର ଗୋଟେ ନୂଆ ଭିଡ଼ିଓ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବଢ଼ିଆ, ବିନ୍ଦାସ, ଭଲ ଥିବେ। ସମସ୍ତେ ଭଲ ଥାନ୍ତୁ, ପ୍ରଭୁ ଜଗନ୍ନାଥ ଡାକୁନ୍ତୁ। ଏବେ ଟାଇମ୍ ପାଖାପାଖି 1। ତ ଉଠିଲିଣି ମୁଁ 9ଟା ବେଳେ ପାଖାପାଖି ବୋଧେ। ତ ରାତିରେ କାଲି ନିଦ ମାଡ଼ିଲା, ଶୋଇ ପଡ଼ିଲି। ତ ସକାଳୁ ଅଧା ଏଡ଼ିଟିଂ ରାତିରେ କରିଦେଇଥିଲି, ଅଧା ସକାଳୁ ଏଡ଼ିଟିଂ କଲି। ସକାଳେ କ'ଣ ହୁଏ ନା, ମୁଁ ଆକ୍ଚୁଆଲି ଫୋନ୍ରୁ ପୋଷ୍ଟ କରେ, ମାନେ ଡାଇରେକ୍ଟ ମୋ ତ ୱାଇଫାଇ ଲଗେଇନି, ତ ନର୍ମାଲ ଫୋନ୍ରେ ହିଁ କାମ ଚଳୁଛି, ତ ଫୋନ୍ରେ ପୋଷ୍ଟ କରେ। ତ ରାତିରେ ଭଲ ଅପଲୋଡ଼ ହୁଏ। ସକାଳୁ ଅପଲୋଡ଼ କଲାକୁ ଟୋଟାଲି ଏଇନା ପର୍ଯ୍ୟନ୍ତ ହେଇଛି 40% ଟାଇମ୍ ହେଲାଣି 1। ତ ମୁଁ କହିଲେ ଛାଡ଼, ଆଜି ଆଉ ପୋଷ୍ଟ କରିହେବନି। ଟାଇମ୍ ତ 12ଟା 1ଟା, ଯଦି ହବ ତ ଟାଇମ୍ ତ କରିଦେବା, ଦେଖିବା କ'ଣ ହେଉଛି, ଆଉ ନହେଲେ କାଲି କରିବା। ଆଉ ଆଜି ଶୁକ୍ରବାର, ଘରେ ଆଇଁଷ ଫାଇଁଷ ହେଇଥିବ ବୋଲି ଆଜି ଟିକେ ଲାଗୁଛି ହେଇଥିଲା ଭଳିଆ। ଦେଖିବା କ'ଣ ହେଉଛି, ଗଲେ ଖାଇବା। ତ ମୁଁ ଏଇନା ମୋତେ ବ୍ରସ୍ ବି କରିନି। ଚାଲ, 1 ବାଜିଲାଣି, ବ୍ରସ୍ କରିବା, ଖାଇବା, ଦେଖିବା। ତାପରେ ଯଦି ଆଜିକା ଭିଡ଼ିଓ ଷ୍ଟାର୍ଟ କରିବା, let's start.
ଆମ ମନର ରଜା ଢୋଲ ମାଦଲ ତାଳି ନାଚେ ଜୀବନ।
ତ ଚାଲ ଯିଏ ବ୍ରସ୍ କରିବା। ମୁଁ ଆଜି ପୁଣି ସର୍ଟସ୍ ଗୋଟେ ଛାଡ଼ି ଦେଇଛି। ଆଉ କ'ଣ କରିବା, ଭିଡ଼ିଓ ଛାଡ଼ି ପାରିଲିନି ଯେହେତୁ ଅପଲୋଡ଼ ହେଇପାରିଲାନି, କ'ଣ କରିବା, ଭିଡ଼ିଓ ରେଡ଼ି ଥିଲା ବାକି। ଚାଲ ଯିବା ବ୍ରସ୍ କରିବା, ତାପରେ ଦେଖିବା କ'ଣ ହେଇଛି, ଖାଇକି ଆସିବା। ଆଉ ଗୋଟେ ବେଳେ ବ୍ରସ୍। ତ ବ୍ରସ୍ କରିବା ଡନ୍। ଚାଲ ଯିବା କ'ଣ ଟିକେ ଖାଇବା। ମୋର ଭିଡ଼ିଓରେ ଆକ୍ଚୁଆଲି ଖାଇବାଟା ତ ଡେଲି ହେଉଛି, ଯାହା ନା ଯାହା ହେଲେ କିଛି ତ କନଜ୍ୟୁମ୍ ତ କରୁଛି ନା, ଖାଉଛି ନା। ତ କିଛି ଆକ୍ଟିଭିଟିସ୍ ନହେଲେ ଖାଇବାଟା ତ ଆପଣ ଦେଖି ଭଲ ଲାଗୁଥିବ ଭାବୁଛି। ଯାହା ବି କିଛି ହଉ, ଖାଉଛି ତ, ଖାଇବାଟା ହେଲେ ଭିଡ଼ିଓ ଚାଲୁଛି, ଆଉ ନହେଲେ ଖାଇବା ଛଡ଼ା କିଛି ନାହିଁ। ହଉ ଚାଲ ଯିବା ଖାଇବା ଏବେ, ବେଶୀ କଥା ନୁହେଁ। ଏସି ଚାଲିଛି, ତୁ ଏଠି କବାଟ ଖୋଲି ବସୁଛୁ ନାଇଁ? କବାଟଟା ବନ୍ଦ କରିଦେବା, ର ଉଠ।
ଆମ ପାଇଁ ବାହେ ଆଜି ପ୍ରଗତି ସୁଅ।
ଚଡ଼ ପଣସ। এটা কি ଚିକେନ ମଟନ ଦେଶୀ?
ଚିକେନ। କମ ମସଲା ଦିଆ ହେଇଛି।
ମସଲା କମ ଦିଆ।
ବିନା ବ୍ଲଡ ଦିଆ କୁକୁଡ଼ା।
ବିନା ବ୍ଲଡ ଦିଆ କୁକୁର ମାନେ?
ତା ବ୍ଲଡ ନାହିଁ।
ଏଇ କୁକୁଡ଼ାର ବ୍ଲଡ ନାହିଁ?
ନା।
ଆଉ ବଞ୍ଚୁଥିଲା କେମିତି?
ସେ ଭିଜାଇ ଦିଅନ୍ତି, ତାପରେ କାଟିକି ଦିଅନ୍ତି।
ଓହୋ, ମାନେ ଜଭେ?
ହଁ।
ସେଇଟା କହୁନୁ ବିନା ବ୍ଲଡ ଦିଆ କୁକୁଡ଼ା।
ସେଟା ଭଲ ଲାଗେନି?
ଜଭେଟା କିସ, ସବୁ ବ୍ଲଡ ସେଟାରେ ବାହାରି ଯାଇକି ମତେ ଲାଗେନି ବାହାରିଗଲା ଭଳିଆ। ତ ମୁଁ ଟିକେ ଚାଖିବା ପାଇଁ ନେଇ ଆସିଛି ଚିକେନ। ଚାଲ ଚାଖିଆ। ଆହା, ଗରମ। ଆଜି ଆମର ଜଭେ ବାଲା କୁକୁଡ଼ା, ଯେଉଁଟା ମୁସଲିମ ମାନେ ଯେଉଁଟା କାଟନ୍ତି କୁକୁଡ଼ା ଜଭେର, ତ ଯେମିତି ତାଙ୍କର ଓଡ଼ିଆ ଲୋକମାନେ କ'ଣ ପିଟି ପିଟି ମାରନ୍ତି, ମୁସଲିମ ଲୋକମାନେ ବେକଟାକୁ ଡାଇରେକ୍ଟ କାଟି ଦିଅନ୍ତି ଜଭେ ଯେଉଁଟା, ସେଇଟା ହେଇକି ଆସିଛି ଆଜି। ଗରମ ହେଇଛି, କମ୍ ମସଲା ଦେଇ କରେ। ଦେଖ ତେଲ ଭାସୁଛି କିନ୍ତୁ କଞ୍ଚା ପାଣିଟା ହେଇଛି। ଆଉ
ସେ ଫୁଲେଇ ଦବ ଆମ ସକାଳରେ ହସୁଛି।
ଭଲ ଲାଗୁଛି ପୁରା ପାଣି। ଖାଇବା। ଖରାପ ଲାଗୁନି। ଖାଇଲା ଦେଖିବା ଆଉ। ଯା ଯା ଯା, ଖାଇବୁ ଯା, ସିଆଡ଼େ ଖାଇବା ଯା।
ସିଆଡ଼େ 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 ଖାଇବୁ, ଯା ଯା। ତ ଡଡାକୁ ଖାଇତେ ଦିଆହେଲା। ଆମର ବି ଆସିଗଲା ଚିକେନ ଝୋଳ, ସାଲାଡ଼ ଆଉ ରୁଟି। ଚାଲ, ଡେରି ନକରି ଖାଇବା, ଚାଲ ଖାଇବା। ବହୁତ ଦିନ ମୁଢ଼ି ଖାଇନି, ଫାଷ୍ଟ ମୁଢ଼ି ଖାଇବା। ଏ ମୁଢ଼ି ଦବୁ ନା? ତ ମୁଢ଼ି ଟିକେ ଆଜି ଖାଇବା ପାଇଁ ଇଚ୍ଛା ହେଲା, ମୁଢ଼ି ଟିକେ ଖାଇବା। ଯେହେତୁ ଚିକେନଟା ହେଇଛି, ବହୁତ ଦିନ ମୁଢ଼ି ଖାଇନି। ଆଳୁ ଚକଟିବା। ଆହା, କି ଗରମ ରେ, ପଡ଼ିଗଲା। ଗୋଳେଇ ଦିଏ, ଦେଖାଉଛି। ଆଳୁଟା ମିକ୍ସ କରିଦେଲି। ସେଟା ଝୋଳଟା ପକେଇଦେବା। ଖାଲି କମ୍ ତେଲ ହେଇଛି ବୋଲି ପୁରା ଅଲଗା କଲର୍ ଦେଖାଯାଉଛି ମୁଢ଼ି। ଖାଇଦିଏ, ତାପରେ କଥା ହବା ଆଉ। ତ ମୁଁ ତ ଖାଇକି ଟିକେ ବସିଥିଲି, ତ ଜେଜେବାପା କ'ଣ ନା ବସିଥିଲେ, ଖାଇଲେ, ମମି ଖୋଇଦେଲା। ଖୋଇସାରିଲା ପରେ ଆଉ ମୋତେ ଟିକେ ପାନ ଖାଇତେ ଇଚ୍ଛା ହେଉଛି, ଆଉ ଟିକେ ପାନ ନେଇ ଆସିକି ମୋତେ ପଠେଇଲେ। ମମି କହିଲେ, ଯା ଟିକେ ପାନ ନେଇକି ଆଉ ବାବା ଖାଇବେ। ଆଉ ମା ଏକା ବି ନାହାନ୍ତି, ଯାଇଛନ୍ତି ଭୁବନେଶ୍ୱର, ମାଙ୍କର କ'ଣ ଚେକଅପ୍ ଥିଲା। ଚାଲ ଆମେ ପାନ ନେଇକି ଆସିବା। ମମି ପୁଣି ପଇସା ଦେଲା, ରିଲାଏନ୍ସରୁ ମିଠା ଦହି ଯେଉଁ ମିଳେନି କି, ପ୍ରଗତିର ନା ମଦର୍ସ ଡେର ଯେଉଁ ମିଳେ, ଗ୍ଲାସଟା ରେଡ୍ କଲର୍ର, ମିଠା ଦହି ଦୁଇଟା ଆଣିବା ପାଇଁ ଗଲା। ଚାଲ ଯିବା, ମିଠା ଦହି ଆଉ କ'ଣ କ'ଣ ନେଇକି ଆସିବା। ଆଉ ପାନ ନେଇନେଲି, ଚାଲ ଯିବା ଟିକେ ମିଠା ଦହି ନେଇକି ଆସିବା। ପହଞ୍ଚିଗଲେ, ଚାଲ ଯିବା। ନମସ୍କାର। ମିଠା ଦହିଟା ସେ ଲାଷ୍ଟରେ। ନରୁଲାର ନୂଆ ଆସୁଛି, ଆମର ଏଇଟା ନେବା। କେଶର ପିସ୍ତା is the best. Sitapal ପାନ ମସାଲା ଆମର କେଶର ପିସ୍ତା ବେଷ୍ଟ। ରାବଡ଼ି ଫାବଡ଼ି ତ ଜମା ଭଲ ଲାଗେନି। ବର୍ଷା ପଡ଼ିଲା, ବର୍ଷର ପ୍ରଥମ ବର୍ଷା। ରାବଡ଼ିର ଗୋଟେ ଏଟା ନରୁଲାର ନୂଆ ରାବଡ଼ି ଆସୁଛି, ଖାଇଲେ ଭଲ ଲାଗୁଛି। 30 ଟଙ୍କା ସେ ନେଲା ଆଇସ୍କ୍ରିମଟା, କଷ ଥିଲା। ବର୍ଷାର ପ୍ରଥମ ବର୍ଷା ପଡ଼ିଲା ରେ, ବର୍ଷା ପଡୁଛି, ବର୍ଷା ପଡ଼ିଲା, ଝିପ୍ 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 ବର୍ଷା ପଡୁଛି। ଜଗନ୍ନାଥ ମନ୍ଦିର ଏଠି ଅଛି। ଆମେ ଚାଲ ଯିବା ଘରକୁ। ବାବା, ପାନ ନିଅ, ପାନ। ହୁଁ, ଖାଇଦିଅ। ମିଠା ଦହି ଟିକେ ନେଇ ଆସିଛୁ, ଚାଲ ଖାଇବା। ବାଲେଶ୍ୱର ମିଠା ଦହି କୋଉମାନେ ଖାଇଛନ୍ତି କମେଣ୍ଟ କରନ୍ତୁ। ଯେଉଁ ହାଣ୍ଡି ବାଲା ଆସେ, ଡିଟୋ ସେମ୍ ଟେଷ୍ଟ ମଦର ଡେରିର। ବର୍ଷା ପକଉଛି ଟୁପ୍ ଟୁପ୍ ଟୁପ୍। ତ ଏବେ ଟାଇମ୍ ହେଲାଣି ପାଖାପାଖି 5ଟା। ତ ଆଜି ପାଗଟା ଯେଉଁ ହେଇଛି, ବିଶ୍ୱାସ କରନ୍ତୁ, ଏତେ ମାନ୍ଦା ଲାଗୁଛି କହିବା କଥା ନାହିଁ। ମାନେ ବେଡ଼୍ରେ ପଡ଼ିକି ରହିଛି ତ ପଡ଼ିକି ରହିଛି, ବସିକି ରହିଛି, ମାନେ ପୁରା ମାନ୍ଦାଳିଆ ଲାଗୁଛି, ପୁରା ବୋରିଂ ଲାଗୁଛି, ଯାହା କୁହାଯାଏ ପୁରା ବୋରିଂ। ଆଉ ହଁ, ପାନ ନେଇକି ଆସିଥିଲି, ଜେଜେବାପା ଏମିତି କହିଥିଲେ ପାନ ଖାଇବ ବୋଲି, ତ ତାଙ୍କୁ ପାନ ଗୋଟେ ଦେଲି, କହିଲେ ଆଉ ଗୋଟେ ପାନ ଦେ। ତାପରେ ମୁଁ କହିଲି ତୁମେ ଖାଇଦିଅ, ଖାଇସାରିଲା ପରେ ମମି କହିଛି ଫ୍ରିଜରେ ରଖିଦେଇଛ, ଆଉ ଟିକେ ପରେ ଆଉ ଗୋଟେ ପାନ ଖାଇବ। ତାଙ୍କର ଚିକେନ ପାନ ଖାଇତେ ଇଚ୍ଛା ହେଲା, କହିଲେ ପାନ ଟିକେ ନେଇକି ଆ। ମାନେ ସେ କଥା ବି ଠିକ୍ ସେ କହିପାରୁନାହାନ୍ତି, ଯେମିତି କହିଲା ମମି ତାର ବୁଝିଲା, କହିଲା ପାନ ଟିକେ ନେଇ। ଆଉ ଦେହ ଖରାପ, ମାନେ ତାଙ୍କର ବାଥରୁମରେ ଦୁଇ ତିନି ଥର ପଡ଼ିଗଲେ, ଦୁଇ ତିନି ଥର, ମାନେ ଲଗାତାର ଥରେ ପଡ଼ିଥିଲେ, ଯେଉଁ ପ୍ରୋବ୍ଲେମ୍ ହେଇଥିଲା ସ୍ପାଇନାଲ୍ କର୍ଡ଼, ଥରେ ଭାଙ୍ଗିଥିଲା ଅଣ୍ଟା, ପୁଣି ଆଉ ଥରେ ଏମିତି ଲଗାତାର ଦୁଇ ତିନି ଥର ପଡ଼ିଯାଇଥିଲେ। ତ ସେଇ ପ୍ରୋବ୍ଲେମ୍ ହେଇଛି ଯେଉଁ 3-4 ବର୍ଷ ହେଲାଣି ସେ ବେଡ଼୍ରେ ପୁରା ସବୁ ଚାଲିଛି। ଧୀରେ ଧୀରେ ଚେକଅପ୍ ବି ହେଉଛି, ଯେତେବେଳେ ଯାହା ଦରକାର ହେଉଛି, କିନ୍ତୁ ଠିକ୍ ଅଛନ୍ତି ଏବେ। ଆଉ ସେ ହେଉଛି କଥା। ପାନ ତାଙ୍କର ତ ଖାଇଲେ, ଆଉ ଆମେ ଆଉ ଟିକେ ପରେ ପୁଣି ଜିମ୍ ବାହାରିବା। ଏତେ ମାନ୍ଦା ଲାଗୁଛି କହିବା କଥା ନାହିଁ। ବର୍ଷା ବି ଅଲଗା ଆଡ଼େ କୁଆଡ଼େ ହେଇଛି, କିନ୍ତୁ ବାରିପଦାରେ ଏବେ ତକ ତ ହେଇନି, ଠୁପ୍ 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 ପଡ଼ୁଥିଲା। ଦେଖାଯାଉ ପରେ କେତେବେଳେ ହବ। ତ ଆମେ ଆଉ ଟିକେ ପରେ ଜିମ୍ ବାହାରିବା। ତ ସେ ହେଉଛି କଥା। ତ ମୁଁ ତ ବସିଥିଲି ରୁମ୍ରେ, ମୁଁ ଜାଣେନି ବର୍ଷା ହେଇଛି ନା ନାହିଁ। ତ ବାହାରକୁ ଆସିଲା ବେଳକୁ ଦେଖିଲା ବେଳକୁ ବର୍ଷା ହେଇଛି। ଫାଇନାଲି ବର୍ଷା ହେଇଛି, ବର୍ଷାର ପ୍ରଥମ ବର୍ଷା ହେଇଛି। ଚାଲ ଦେଖିବା, ବର୍ଷାଟା ହେଇ ସାରି ସାରିଲାଣି, ମୁଁ ବି ଜାଣେନି, ବସିଥିଲି ରୁମ୍ରେ। ଚାଲ ଦେଖିବା ବାହାରକୁ ବାଲକୋନିରେ। ବର୍ଷାର ପ୍ରଥମ ବର୍ଷା is Don. ପୁରା ଓଦା ହେଇଯାଇଛି ମାର୍କେଟ। ସେ ହେଉଛି କଥା। ମାନେ ବେଶୀ ଜୋର ବି ହେଇନି, ବଟ୍ ହେଇଛି। ଆଉ କଫି ପିଇଦେଲି, ଚାଲ ଯିବା ଜିମ୍। ଆଉ ଗୋଟେ ପ୍ୟାଣ୍ଟଟା ଥିଲା, ବହୁତ ଦିନ ହେଲାଣି ମୋର ଫେରା ହେଇନଥିଲା, ତ ଫେରିକି ଗୋଟେ ପ୍ୟାଣ୍ଟ ଆଣିବା। ପାଗଟା ବର୍ଷା ହେଇଗଲା ପରେ କି ହେଇଛି, ଓ ପୁରା ଥଣ୍ଡା ଲାଗୁଛି ପାଗଟା। ପାଗଟା ବର୍ଷା ହେଲା ପରେ ଜବରଦସ୍ତ ହେଇଛି। ଜିମ୍ ବି ପହଞ୍ଚିଗଲି, ଡ୍ରେସ୍ଟା ବି ମାନେ ପ୍ୟାଣ୍ଟଟା ବି ଚେଞ୍ଜ କରି ନେଇ ଆସିଲି। ଚାଲ ଯିବା। आज जिम में कोई भी नहीं है, चारों तरफ कोहरा ही कोहरा, हम अकेले हैं अकेले। झाड़ फाड़ बाहर की अवस्था नहीं है। जिम में कोई नहीं, अकेले करने में मजा आ रहा है आज तो जिम। ତ ଆମର ଏଠି 22 ମିନିଟ୍ ହେଇଗଲା, 500 କିଲୋ ଡନ୍। ଚାଲ ଏବେ ଦୌଡ଼ିବା। ଷ୍ଟାର୍ଟ। ଏଟା କିଏ ଖୋଲି ଦେଇଛି? ଜିମ୍ରେ ଆଜି କେହି ନାହାନ୍ତି। ଉଫ୍, 17 ମିନିଟ୍ ହେଲାଣି, ଆଉ ପାରିବିନି। ତ ଆଜି ବହୁତ ଜିମ୍ ହେଇଗଲା, ଜିମ୍ରେ ଫାଙ୍କା, କେହି ନାହାନ୍ତି, ମୁଁ ଏକା। ଚାଲ ଯିବା, ହେଲାଣି ଟାଇମ୍ 7ଟା ହେଲାଣି, ଚାଲ ଯିବା। ମୁଁ ଜିମ୍ରୁ ଯାଉଥିଲି, ଏଇଠି ଆମର ବାରିପଦାର ଜୁବଲି ଲାଇବ୍ରେରୀ, ମାନେ ଏଇଟା ହେଉଛି ଆଗରୁ ଆମର କ'ଣ ଲାଇବ୍ରେରୀ ଥିଲା, ଆଉ ସଜାସଜି ହେଇଛି, ପୁଣି ଗୋଟେ ଅଛି ବୋଧେ, ସଜା ହେଇଛି। ଆଉ ଚାଲ ଆମେ ଯିବା। ମମି ପାଇଁ ଟିକେ ଗୁପଚୁପ୍, ବାପାଙ୍କ ପାଇଁ ଘୁଗୁନି, ମୋ ପାଇଁ ଟିକେ ଚିକେନ ପକୋଡ଼ା ନେଇ ଆସିଛି। ପୁରା ବର୍ଷା ପାଗରେ ଅଲଗା ପ୍ରକାର ଖିଆ ହେବ। ଆଉ ଏଠି ପ୍ୟାଣ୍ଟଟା ଅଛି, ଆଉ ଚାଲ ଯିବା। ସେଇଠି ଖାଇବା ଖାଇବା। କାମୁଡ଼ୁଛୁ। କୋବି ପକୋଡ଼ା ଖାଉଛି, କୋବି ପକୋଡ଼ା। ତ ସକାଳେ ଯେଉଁ ଥିଲା ଟିକେ ଚିକେନ୍, ଦୁଇ ତିନି ପିସ୍ ଚିକେନ୍ ଆଉ ଯେଉଁ ପକୋଡ଼ା ଆଣିଥିଲି ହାଫ୍ଟେ, ଚାରି ପାଞ୍ଚ ପିସ୍ ଚିକେନ୍, ରୁଟି, ସସ୍ଟା। ଆଉ ଚାଲ ଖାଇବା। ଆଉ ଗୁପଚୁପ୍ ଆଣିଥିଲି, ମମି ଖାଇଲାନି, କହିଲେ ଆସିଲି, ବାପା ଟିକେ ମୁଁ ଟିକେ ଖାଇଦେଲୁ। ଚାଲ ପକୋଡ଼ା ଖାଇବା ଖାଇବା। ପକୋଡ଼ାଟା ମୁଁ ଯେଉଁଠୁ ଆଣେ ଦେଖେଇଥିଲି, ସେଇଠୁ ଆଣିଛି। ତ ଏବେ ଟାଇମ୍ ପାଖାପାଖି 11:30। ତ ଆସିକି ରୁମ୍ରେ ପହଞ୍ଚିଗଲି, ତ ଖାଇଲି, ଦେଖିଲେ ଆପଣମାନେ, ଆଉ କ'ଣ ଡଡକୁ ବି ଖୁଆଇଲି। ସେ ହେଉଛି କଥା। ତ ଆଉ ଗୋଟେ ବଢ଼ିଆ କଥା, ମାନେ ଏତେ ଖୁସି ଲାଗୁଛି ଆପଣମାନଙ୍କୁ କହିବାର ଥିଲା। ତ ମୟୂରଭଞ୍ଜ ମାନେ ଆମ ଜାଗା, ମାନେ ମୋର ଜିଲ୍ଲା ମୟୂରଭଞ୍ଜ, ବାରିପଦା ତ ହେଉଛି ଗୋଟେ ଟାଉନ୍। ମୟୂରଭଞ୍ଜ ହେଉଛି ମାନେ ୱାର୍ଲଡର, ପୁରା ୱାର୍ଲଡର ମାନେ କ'ଣ ସୁନ୍ଦର ଜାଗା ଭିତରେ ଗୋଟେ ଆସୁଛି। ଯେଉଁ ଆମର ବେଲଗଡ଼ିଆ ପ୍ୟାଲେସ୍ ଅଛି, ଏଇସବୁ ଜିନିଷକୁ ନେଇ ଗୋଟେ ଯେଉଁ ସବୁଠୁ ବଡ଼ ହେଉଛି ୱାର୍ଲଡର ଯେଉଁ ଆମର ଫେମସ୍ ତ ନୁହେଁ, ସବୁଠୁ ବଡ଼ ହେଉଛି ଯେଉଁ ମ୍ୟାଗାଜିନ୍ ଟାଇମ୍ସ, ଟାଇମ୍, ମୁଁ ଭୁଲ କି ଠିକ୍ କହୁଛି ଆପଣମାନେ କହିବେ। ହଁ, ଟାଇମ୍ ମ୍ୟାଗାଜିନ୍ରେ ଆସିଛି 50ଟା, ମାନେ ୱାର୍ଲଡର 50ଟା ଜାଗା ଭିତରେ ଆମ ମୟୂରଭଞ୍ଜର ନାଁ ଅଛି। କେତେ ଖୁସି, କେତେ ଗର୍ବର କଥା କହିଲେ। ଜୟ ମୟୂରଭଞ୍ଜ। ସେମିତି ସବୁବେଳେ ଆମର ଜାଗା ଆଗକୁ ବଢ଼ି ଚାଲୁ, ସମସ୍ତେ ଖୁସି ହେବେ, ସମସ୍ତଙ୍କୁ ଭଲ ଲାଗିବ। ଯେଉଁମାନେ ମୟୂରଭଞ୍ଜ, ଯେଉଁମାନେ ବାରିପଦାରେ ବିଲଙ୍ଗସ୍ କରନ୍ତି, ନିହାତି ଭଲ ଲାଗିବ। ତ 50 ଜଣଙ୍କ ଭିତରେ ମାନେ ତ ବହୁତ ବଡ଼ କଥା, ପୁଣି ୱାର୍ଲଡର 50ଟା ସୁନ୍ଦର ଜାଗା ଭିତରେ ମୟୂରଭଞ୍ଜ ଅଛି। ଓଡ଼ିଶାର ଗର୍ବ ଗୌରବ। ଆଉ କ'ଣ କ'ଣ ଜାଗା ଅଛି ତ ମୋର ଏତେ ଜାଣେନି, କିନ୍ତୁ ମୟୂରଭଞ୍ଜଟା ଅଛି 50ଟା ଭିତରେ। ଓଡ଼ିଶାର ଗର୍ବର କଥା, ବାରିପଦାର ଗର୍ବର କଥା, ମୟୂରଭଞ୍ଜର ଗର୍ବର କଥା, ଆଉ କ'ଣ ହେଇପାରେ ୟାଠୁ ବଡ଼ କଥା?
ଏହା ହେଉଛି କଥା। ସେଇଟା ମାନେ ବିଶ୍ୱର ଶ୍ରେଷ୍ଠ ସ୍ଥାନ ଭିତରେ ଗୋଟେ ହେଉଛି ମୟୂରଭଞ୍ଜଟା, ବିଶ୍ୱର ଶ୍ରେଷ୍ଠ ସ୍ଥାନ ଭିତରେ। ମୁଁ ଥରେ ଭଲସେ ଦେଖିକି ଆପଣଙ୍କୁ କହୁଛି। ତ ହଁ, ଯେଉଁ ଆମର ଟାଇମ୍ ମ୍ୟାଗାଜିନ୍ ଅଛି, ଯେଉଁଟା ବିଶ୍ୱର ସବୁଠୁ ବଡ଼ ମ୍ୟାଗାଜିନ୍ ଟାଇମ୍ ମ୍ୟାଗାଜିନ୍, ସେଇଠି ବିଶ୍ୱର ସର୍ବୋତ୍କୃଷ୍ଟ ସ୍ଥାନ ଭିତରେ ଆମ ମୟୂରଭଞ୍ଜର ନାଁ ଅଛି, ତାଲିକା ପ୍ରକାଶ ହେଇଛି। ତ ଏଇଟା ବିଶ୍ୱର ଗୋଟେ ଶ୍ରେଷ୍ଠ ସ୍ଥାନ ତାଲିକାରେ ମଧ୍ୟ ଯାଉଛି ମୟୂରଭଞ୍ଜଟା ଆମର, ବିଶେଷ କରି ଆମର ମୟୂରଭଞ୍ଜ ପ୍ୟାଲେସ୍ ପାଇଁ, ଯେଉଁ ବେଲଗଡ଼ିଆରେ ଯେଉଁ ଅଛି ବେଲଗଡ଼ିଆ ପ୍ୟାଲେସ୍, ଯେଉଁଟା ମୟୂରଭଞ୍ଜ ପ୍ୟାଲେସ୍, ସେଇଟା ପାଇଁ, ଯେଉଁଠି ରାଜା ରହୁଥିଲେ। ଶିମିଳିପାଳ ଅଭୟାରଣ୍ୟ ପାଇଁ ବି ଆସିଛି। ଆଉ ଆମର କ'ଣ କଳା ବାଘ, କଳା ବାଘ କ'ଣ ଥିଲା ମୁଁ ତ ଜାଣିନି, ସେଇଟା ପାଇଁ ବି ଆସିଛି କଳା ବାଘ। ଏସିଆନ୍ ହାତୀ ପାଇଁ ଆସିଛି। ଐତିହାସିକ ମନ୍ଦିର ପାଇଁ ମଧ୍ୟ ଆସିଛି ନାମ। ମୟୂରଭଞ୍ଜର ଛଉ ନୃତ୍ୟ, ୱାର୍ଲଡ ଫେମସ୍ ମୟୂରଭଞ୍ଜର ଛଉ ନୃତ୍ୟ ପାଇଁ ମଧ୍ୟ ଆସିଛି ନାମ। ଆଉ ହସ୍ତତନ୍ତ ଡାକରା, ମାନେ ହାତ ତିଆରି ଜିନିଷ ପାଇଁ ବି ଆସିଛି। ଆଉ ସବାଇ ହସ୍ତଶିଳ୍ପ, ମାନେ ସବାଇ ଘାସରେ ଯେଉଁ ହସ୍ତଶିଳ୍ପ, ଯେଉଁ ହାତରେ ଯେଉଁ ତିଆରି କରନ୍ତି, ସେ ଜିନିଷ ପାଇଁ ମଧ୍ୟ ଆସିଛି। ଇତ୍ୟାଦି ବିଷୟରେ ଉଲ୍ଲେଖ କରାଯାଇଛି। ମାନେ ବହୁତ ବଡ଼ କଥା ମୟୂରଭଞ୍ଜ ପାଇଁ, ଓଡ଼ିଶା ପାଇଁ, ଇଣ୍ଡିଆ ପାଇଁ। ଇଣ୍ଡିଆ ପାଇଁ ତ କୁହାଯିବନି, ବଟ୍ ଓଡ଼ିଶା ପାଇଁ ବହୁତ ବଡ଼ କଥା। ଆଉ ବାରିପଦା ମୟୂରଭଞ୍ଜ ମାନଙ୍କ ପାଇଁ ତ ବହୁତ ବଡ଼ କଥା, ଖୁସିର କଥା ହେଉଛି କଥା। ଏ ପାଇଁ ଏଇଠି ରହିଲି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନଙ୍କ, ଫ୍ୟାମିଲି, ଫ୍ରେଣ୍ଡ ସହିତ ନିହାତି ନିହାତି ସେୟାର କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, କମେଣ୍ଟରେ ଜଣାନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ନିହାତି କରନ୍ତୁ। ବେଲ୍ ଆଇକନ୍ଟାକୁ ଅଲ୍ ସେଟ୍ କରନ୍ତୁ, ଆପଣ ନୋଟିଫିକେସନ୍ ଆଗେ ପାଇଯିବେ ତ ମୁଁ ଭିଡ଼ିଓ ଛାଡ଼ିବି। ତ ଆଜିକା ଭିଡ଼ିଓ ଏଠି ଏତିକି ଥିଲା, ରହୁଛି। ଜୟ ଜଗନ୍ନାଥ, ଜୟ ମୟୂରଭଞ୍ଜ, ଜୟ ବାରିପଦା, ଜୟ ଓଡ଼ିଶା, ଜୟ ଭାରତ ବର୍ଷ, ଜୟ ବିଶ୍ୱ।
জিল্লাটা মোর ঘেরা, এই মাটিতে জনম হামার, এইখানে মোর ডেরা। বন পাহাড়ে নদীর আড়ে।